ପ୍ରସାଦ ପାଇଁ ଆଗୁଆ ଅର୍ଡ଼ର କରିବାକୁ ପଡ଼େ?
ଆଜ୍ଞା। ଆଗୁଆ ଅର୍ଡ଼ର କଲେ ସେଟା ରହିବ, ନହେଲେ ଆମର ତ ଯାତ୍ରୀ ମନ୍ଦିର। ଯାତ୍ରୀ ମନ୍ଦିରକୁ ସମସ୍ତେ ଯାତ୍ରୀ ସମସ୍ତେ ଲେଖେଇ ସବୁ ଖାଇ ଦଉଛନ୍ତି। ଲାଇନ୍ ମିଳୁନାହିଁ।
ଦୂରରୁ ଦେଖୁଛନ୍ତି ଏଇ ଯେଉଁ ପାହାଡ଼, ଏକୁ ଭଣ୍ଡାର ପାହାଡ଼ କହନ୍ତି। ଏ ଭଣ୍ଡାର ପାହାଡ଼ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି ଆଉ ଭଣ୍ଡାର ପାହାଡ଼ ତଳେ ହିଁ ଲଡୁକେଶ୍ୱର। ଆମେ ଲଡୁକେଶ୍ୱର ମନ୍ଦିର ଭିତରକୁ ଯିବା। ଇଏ ଶୈବପୀଠ। ଭାବୁଥିବେ ଏଇଠି ତ ବୃଷଭ ରହିବା କଥା, ଦୁଇ ପଟେ ସିଂହ କାହିଁକି ଅଛି? ଦୁଇ ପଟେ ମନ୍ଦିର ସାମ୍ନାରେ ଦୁଇ ପଟେ ସିଂହ ଅଛି। ସିଂହ ଏଥିପାଇଁ ଅଛି କାରଣ ଏଠି ହରିହର ଅଛନ୍ତି, ସେଇଥିପାଇଁ ଏଠି ବୃଷଭ ବଦଳରେ ସିଂହ ଅଛନ୍ତି। କହୁଛନ୍ତି 1400 ବର୍ଷର ପ୍ରାଚୀନ ମନ୍ଦିର, 1400 ବର୍ଷ ତଳର। ଆରେ ସେମିତି ବିଧିବଦ୍ଧ ଇତିହାସ ନଥିଲେ ମଧ୍ୟ ଏହା କୁହାଯାଉଛି ଉଭୟ ରଣପୁର ରାଜା ଏବଂ ନୟାଗଡ଼ ରାଜା ମିଳିମିଶି ଏ ମନ୍ଦିରର ନିର୍ମାଣ କରାଇଥିଲେ। ଏ ହେଉଛି ଶେଷ ଇତିହାସ। ଆଉ ପୌରାଣିକ କିମ୍ବଦନ୍ତୀ ଏଇଆ କି ଲଡ଼ୁ ବେହେରା ହରିହର ପାଖରେ ଅଛି ହରିହରପୁର ଗୋଟେ ଗାଁ ଅଛି। ଗାଁର ଯେଉଁ ଗୌଡ଼ ଲଡ଼ୁ ବେହେରା, ଲଡ଼ୁ ବେହେରାର ନାଁ ଅନୁସାରେ ଶିବଙ୍କର, ମହାଦେବଙ୍କର ନାଁ ହେଇଛି ଲଡ଼ୁକେଶ୍ୱର।